ପଢ଼ିବା ସପ୍ତମ ଶ୍ରେଣୀର ବିଜ୍ଞାନ, ଉଦ୍ଭିଦରେ ବଂଶ ବିସ୍ତାର, ରିପ୍ରଡକ୍ସନ ଇନ୍ ପ୍ଲାଣ୍ଟସ୍। ଜୀବମାନଙ୍କର ଏକ ବିଶେଷତ୍ୱ ହେଉଛି ସେମାନେ ଠିକ୍ ନିଜ ପରି ଜୀବଟିଏ ସୃଷ୍ଟି କରିପାରନ୍ତି। ଏହାକୁ ପ୍ରଜନନ କୁହାଯାଏ। ତେଣୁ ପ୍ରଜନନ ହେଲା ଜୀବମାନେ ସେମାନଙ୍କ ପରି ଜୀବଟିଏ ସୃଷ୍ଟି କରିବା ପ୍ରକ୍ରିୟାକୁ ପ୍ରଜନନ କୁହାଯାଏ। ତାହେଲେ ପ୍ରଜନନ କ'ଣ ହେଲା? ଜୀବମାନେ ସେମାନଙ୍କ ପରି ଜୀବଟିଏ ସୃଷ୍ଟି କରିବା ପ୍ରକ୍ରିୟାକୁ ପ୍ରଜନନ କୁହାଯାଏ। ତାହେଲେ ପ୍ରଜନନ ଦ୍ୱାରା ଜୀବମାନେ ସେମାନଙ୍କର ବଂଶ ବିସ୍ତାର କରିଥାନ୍ତି। ତାହେଲେ ଆମେ ଏଇ ପ୍ରଜନନ ବା ବଂଶ ବିସ୍ତାର ଯୋଉ କରୁଛନ୍ତି, ଯୋଉ ପ୍ରକ୍ରିୟା, ସେ ବିଷୟରେ ପଢିବା। ତାହେଲେ ଉଦ୍ଭିଦରେ ପ୍ରଜନନ ତିନୋଟି ଉପାୟରେ ହୁଏ। ଗୋଟେ ହେଲା ଅଙ୍ଗୀୟ ଜନନ, ଆଉ ଗୋଟେ ହେଲା ଅଲିଙ୍ଗୀ ଜନନ, ଆଉ ଗୋଟେ ହେଲା ଲିଙ୍ଗୀୟ ଜନନ। ତାହେଲେ ଏଇ ତିନୋଟି ଉପାୟରେ ସେମାନେ ପ୍ରଜନନ କରିଥାନ୍ତି ଉଦ୍ଭିଦ ମାନେ। ଅଙ୍ଗୀୟ ଜନନ, ଉଦ୍ଭିଦର ଅଙ୍ଗ ଯଥା ମୂଳ, କାଣ୍ଡ, ପତ୍ରରୁ ନୂତନ ଉଦ୍ଭିଦ ଜାତ ହେବା ପ୍ରକ୍ରିୟାକୁ କୁହନ୍ତି ଅଙ୍ଗୀୟ ଜନନ। ସେମିତି ନା ଲିଙ୍ଗୀୟ ଜନନ, ଉଦ୍ଭିଦର ପ୍ରଜନନ ଅଂଶ ଫୁଲ ଦ୍ୱାରା ନୂତନ ଉଦ୍ଭିଦ ଜାତ ପ୍ରକ୍ରିୟାକୁ କୁହନ୍ତି ଲିଙ୍ଗୀୟ ଜନନ। ତାହେଲେ ଗୋଟେ ହେଲା ଅଙ୍ଗୀୟ ଜନନ ଅଙ୍ଗ ଦ୍ୱାରା ହଉଛି, ଲିଙ୍ଗୀୟ ଜନନ ହଉଛି ତାର ପ୍ରଜନନ ଅଂଶ ଫୁଲ ଦ୍ୱାରା ହଉଛି। ତାହେଲେ ଅଲିଙ୍ଗୀ ଜନନ କଣ ହେଲା ନା ଏଇ ଅଙ୍ଗୀୟ ଓ ଲିଙ୍ଗୀୟ ଅଂଶ ବ୍ୟତୀତ ଗୋଟେ ବିଶେଷ ଉପାୟରେ ସେମାନେ ପ୍ରଜନନ କରିଥାନ୍ତି। ସେହି ଉପାୟକୁ ବା ପ୍ରକ୍ରିୟାକୁ ଅଲିଙ୍ଗୀ ଜନନ କୁହାଯାଏ। ତାହେଲେ ଏଇ ତିନୋଟି ପ୍ରକାରର ଆମେ ପ୍ରଜନନ ଜାଣିଲେ। ଅଙ୍ଗୀୟ ଜନନ କୋଉଥିରେ ଦେଖାଯାଏ ନା ସପୁଷ୍ପକ ଉଦ୍ଭିଦରେ ଦେଖାଯାଏ। ସପୁଷ୍ପକ ଉଦ୍ଭିଦ, ଯୋଉ ଗଛରେ ବା ଉଦ୍ଭିଦରେ ଫୁଲ ଫୁଟେ ତାକୁ ଆମେ ସପୁଷ୍ପକ ଉଦ୍ଭିଦ କହୁ। ଯୋଉ ଉଦ୍ଭିଦରେ ଫୁଲ ଫୁଟେ ନାହିଁ ଆମେ ତାକୁ ଅପୁଷ୍ପକ ଉଦ୍ଭିଦ କହୁ। ତେଣୁ ଅଙ୍ଗୀୟ ଜନନ ସପୁଷ୍ପକ ଉଦ୍ଭିଦରେ ଦେଖାଯାଏ, ଅପୁଷ୍ପକ ଉଦ୍ଭିଦରେ ମଧ୍ୟ ଦେଖାଯାଏ। ତାହେଲେ ସପୁଷ୍ପକ ଉଦ୍ଭିଦରେ ଯୋଉ ଅଙ୍ଗୀୟ ଜନନ କାହା ଦ୍ୱାରା ହୁଏ ନା ମୂଳ, କାଣ୍ଡ ଏବଂ ପତ୍ର ଦ୍ୱାରା ହୁଏ। ଅପୁଷ୍ପକ ଉଦ୍ଭିଦରେ ଅଙ୍ଗୀୟ ଜନନ ଯୋଉ ଉପାୟରେ ହୁଏ ସେ ହେଲା କଳିକନ ଏବଂ ବିଖଣ୍ଡନ। ତାପରେ ଆସିଲା ଅଲିଙ୍ଗୀ ଜନନ। ଅଲିଙ୍ଗୀ ଜନନ କୁହାଯାଉଛି କେତେକ ବିଶେଷ ଉପାୟରେ ସେମାନଙ୍କର ଜନନ କ୍ରିୟା ହେଇଥାଏ, ସେଟା ଦେଖାଯାଏ ଅପୁଷ୍ପକ ଉଦ୍ଭିଦରେ। ଦୁଇଟି ଉପାୟ ହେଲା, ଗୋଟେ ହେଲା ଚଳ ରେଣୁ ଦ୍ୱାରା, ଆଉ ଗୋଟେ ହେଲା ବାହ୍ୟ ରେଣୁ ଦ୍ୱାରା। ତାପରେ ଆସିଲା ଲିଙ୍ଗୀୟ ଜନନ। ଲିଙ୍ଗୀୟ ଜନନ ଯୋଉ ତାର ପ୍ରଜନନ ଅଂଶ ଫୁଲ ଦ୍ୱାରା ଯୋଉ ଜନନ ହୁଏ ତାକୁ ଆମେ ଲିଙ୍ଗୀୟ ଜନନ କହୁ। ଏଇଟା ସପୁଷ୍ପକ ଉଦ୍ଭିଦରେ ଦେଖାଯାଏ, କାରଣ ତାର ପ୍ରଜନନ ଅଂଶ ଫୁଲ ଦ୍ୱାରା ହବ, ତେଣୁ ଉଦ୍ଭିଦଟି ସପୁଷ୍ପକ ଉଦ୍ଭିଦ ହେଇଥିବ। ତାହେଲେ ଆମେ ଜାଣିଲେ ଏମିତି କଣ ନା ଅଙ୍ଗୀୟ ଜନନ ଉଭୟ ସପୁଷ୍ପକ ଏବଂ ଅପୁଷ୍ପକ ଉଦ୍ଭିଦରେ ଦେଖାଯାଏ। ଲିଙ୍ଗୀୟ ଜନନ କେବଳ ସପୁଷ୍ପକ ଉଦ୍ଭିଦରେ ଦେଖାଯାଏ। ଅଲିଙ୍ଗୀ ଜନନ କେବଳ ଅପୁଷ୍ପକ ଉଦ୍ଭିଦରେ ଦେଖାଯାଏ। ତାହେଲେ ଆମେ ଏବେ ଏଇ ଉଦ୍ଭିଦର ପ୍ରଜନନ ବିଷୟରେ, ତା ବିଷୟରେ ଭଲ ଭାବରେ ଜାଣିବା। ପ୍ରଥମେ ଥିଲା ଅଙ୍ଗୀୟ ଜନନ। ସପୁଷ୍ପକ ଉଦ୍ଭିଦରେ ହଉଛି, ଅପୁଷ୍ପକ ଉଦ୍ଭିଦରେ ହଉଛି। ତେଣୁ ଉଦ୍ଭିଦର ମୂଳ, କାଣ୍ଡ ଓ ପତ୍ର ପରି ଅଙ୍ଗୀୟ ଅଂଶରେ ଏକ ନୂତନ ଉଦ୍ଭିଦ ଜାତ ହେଲେ ତାହାକୁ ଆମେ ଅଙ୍ଗୀୟ ଜନନ କହୁ ବା ତାହାକୁ ଅଙ୍ଗୀୟ ଜନନ କୁହାଯାଏ। ସପୁଷ୍ପକ ଉଦ୍ଭିଦରେ ପ୍ରଥମେ ପଢିବା ଅଙ୍ଗୀୟ ଜନନ, ତାପରେ ଅପୁଷ୍ପକ ଉଦ୍ଭିଦରେ ଅଙ୍ଗୀୟ ଜନନ ପଢିବା। ସପୁଷ୍ପକ ଉଦ୍ଭିଦରେ ଅଙ୍ଗୀୟ ଜନନ ହୁଏ କୋଉଥିରୁ? ମୂଳରୁ ହୁଏ, କାଣ୍ଡରୁ ହୁଏ, ପତ୍ରରୁ ହୁଏ। ମୂଳରୁ ନୂତନ ଉଦ୍ଭିଦ ଜାତ କୋଉଥିରେ ହୁଏ ନା କନ୍ଦମୂଳ, ଡାଲିଆ ଇତ୍ୟାଦି ଉଦ୍ଭିଦର ମୂଳରୁ ନୂଆ ଗଛଟିଏ ବାହାରିଥାଏ, ଆମେ ତାକୁ କହୁ ଏଇଟା ହେଲା ଅଙ୍ଗୀୟ ଜନନ ମୂଳରୁ। ସେମିତି କାଣ୍ଡରୁ ନୂତନ ଉଦ୍ଭିଦ ଜାତ କିଏ ନା ଚମ୍ପା, କାଗଜ ଫୁଲ ଗଛର ଡାଳ ଯଦି ଆମେ କାଟିକିରି ମାଟିରେ ପୋତିଦେବା ଏବଂ ଆବଶ୍ୟକ ପାଣି ଦେଇ ଯତ୍ନ ନେଲେ ତମେ ଦେଖିଛ ସେଥିରୁ ଗୋଟେ ନୂଆ ପତ୍ରଟିଏ ବାହାରିଥାଏ। ତାହେଲେ ଏଇଟା ହେଲା କାଣ୍ଡ। ତେଣୁ କୌଣସି ଗଛର ଡାଳକୁ ପୋତିଲେ ବା କାଣ୍ଡକୁ ପୋତିଲେ ସେଥିରୁ ନୂଆ ଗଛଟିଏ ସୃଷ୍ଟି ହେଲେ ଆମେ ତାକୁ କାଣ୍ଡରୁ ପ୍ରଜନନ ହେଲା ବା ଅଙ୍ଗୀୟ ଜନନ ହେଲା। ତାହେଲେ କିଏ ସେ? ଚମ୍ପା, କାଗଜ ଫୁଲ ଏଇଭଳି ଡାଳ ପୋତିଲେ ହୁଏ। ମନ୍ଦାର ଗଛର ଡାଳ ମଧ୍ୟ ପୋତିଲେ ନୂଆ ଗଛଟିଏ ହୁଏ।
ତାପରେ ଆମର ରହିଲା କୁସୁମ ଗଛ, ତା ଡାଳ ମଧ୍ୟ ପୋତିଲେ ନୂଆ ଗଛଟିଏ ହୁଏ। ତାପରେ ମନି ପ୍ଲାଣ୍ଟର ଗଛର ଗଣ୍ଠି ପାଖରୁ ଖଣ୍ଡିଏ ଅଂଶ ନେଇ ମାଟିରେ ଲଗେଇଲେ ନୂଆ ଗଛଟି ହୁଏ। ମନି ପ୍ଲାଣ୍ଟ ଗଛ ଯୋଉଟା ମାଡ଼େ ଦେଖିଥିବ, ବଡ ବଡ ପତ୍ର ହୁଏ, ଆମେ ତାକୁ ମନି ପ୍ଲାଣ୍ଟ କହୁ। ତାର ଗଣ୍ଠି ପାଖରୁ ନେଇକି ଯଦି କାଣ୍ଡରୁ ଖଣ୍ଡେ ଲଗେଇଦେବା, ତାହେଲେ ସେଥିରୁ ମଧ୍ୟ ଗୋଟେ ନୂତନ ଗଛଟିଏ ସୃଷ୍ଟି ହବ। ତାପରେ ତମେ ଆଳୁ ଦେଖିଛ। ଆଳୁରେ ତମେ ଯେତେବେଳେ ଆମର ବଜାରରୁ ଆଳୁ ଆସେ, ଘରେ କିଛି ଦିନ ରହିଗଲା ପରେ ତା ଉପରେ ଦେଖିଛ ଗୋଟେ ଧଳା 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 ହେଇକିରି ସବୁ ଉଠିଥାଏ। ତାକୁ ସିଏ ସବୁ ତାର ହେଲା ସବୁ ଆଖି, ସେଇଠି ସବୁ ଆଖି ଥାଏ। ତାହେଲେ ଆଳୁ ହେଲା ଗୋଟିଏ କାଣ୍ଡ। ଏଟା ମାଟି ତଳେ ରହିଲେ ମଧ୍ୟ ଏହା ହଉଛି କାଣ୍ଡ, ତମେ ଆଗରୁ ପଢିଛ। ତେଣୁ ଆଳୁକୁ ଲକ୍ଷ୍ୟ କଲେ ଦେଖିବା ସେଥିରେ ଆଖି ଥିବାର, ସେଇ ଆଖି ପାଖରୁ କାଟି ଆଳୁ ଖଣ୍ଡକୁ ମାଟିରେ ପୋତିଲେ ନୂଆ ଗଛଟିଏ ହୁଏ। ତେଣୁ ଆଳୁର ଯଦି ସେଇ ଆଖି ପାଖରୁ ଆମେ କାଟିବା, କାଟିକିରି ପୋତିଦେବା ମାଟିରେ, ନୂଆ ଗଛଟିଏ ହବ। ଗୋଟିଏ ଆଳୁରେ ଏକାଧିକ ଆଖି ଥାଏ। ସେମିତି ପିଆଜ ଆଣିକିରି ଯଦି ତାକୁ ଆମେ ବାଲିରେ ପୋତିଦବା, ସେଥିରୁ ମଧ୍ୟ ନୂଆ ଗଛଟିଏ ହବ। ତେଣୁ ପିଆଜ ଗୋଟିଏ ମଧ୍ୟ କାଣ୍ଡ। ସେମିତି ଅଦା, ସାରୁ, ରସୁଣ ଇତ୍ୟାଦି କାଣ୍ଡ, ଏଥିରୁ ସବୁ ନୂଆ ଗଛ ହୁଏ। ତାହେଲେ ଆମେ ଜାଣିଲେ ସପୁଷ୍ପକ ଉଦ୍ଭିଦର ମୂଳରୁ ନୂତନ ଗଛ, ନୂତନ ଉଦ୍ଭିଦ ଜାତ, କାଣ୍ଡରୁ ନୂତନ ଉଦ୍ଭିଦ ଜାତ। ଏବେ ଜାଣିବା ପତ୍ରରୁ ନୂତନ ଉଦ୍ଭିଦ ଜାତ। ଅମରପୋଇ ଗଛର ମୁକୁଳ ତାର ଅଗ୍ରଭାଗରେ ଥାଏ। ଅମରପୋଇ ଗଛର ଯୋଉ ପତ୍ର ଅଛି, ତା କଣ ଯାକ ତାର ସବୁ ଟିକେ ଟିକେ ମୁକୁଳ ବାହାରିଥାଏ। ସେ ପତ୍ରଟି ଯଦି ମାଟିରେ ପଡେ, ତାହେଲେ ପ୍ରତ୍ୟେକ ମୁକୁଳରୁ ନୂଆ ଗଛଟିଏ ହୁଏ। ତାହେଲେ ଆମେ ସପୁଷ୍ପକ ଉଦ୍ଭିଦରେ ଅଙ୍ଗୀୟ ଜନନ ବିଷୟରେ ଜାଣିଲେ। ଏବେ ଜାଣିବା ଅପୁଷ୍ପକ ଉଦ୍ଭିଦରେ ଅଙ୍ଗୀୟ ଜନନ। ଅନେକ ଅପୁଷ୍ପକ ଉଦ୍ଭିଦ ଅଛନ୍ତି ଯେଉଁମାନେ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ। ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆମେ ତାକୁ ଦେଖିପାରିବା। ତାଙ୍କୁ ଦେଖିବା ପାଇଁ ଆମର ଅଣୁବୀକ୍ଷଣ ଯନ୍ତ୍ରର ସାହାଯ୍ୟ ଲୋଡ଼ା। ତାହେଲେ ସେମାନଙ୍କର ସେଇ ଯୋଉ ଗଛ ଗୁଡ଼ିକ ବା ଉଦ୍ଭିଦ ଗୁଡ଼ିକ ଆମର ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ, ତାଙ୍କର କାଣ୍ଡ, ପତ୍ର, ମୂଳ କିଛି ନଥାଏ। କିନ୍ତୁ ସେମାନେ ସାଧାରଣତଃ ଅଙ୍ଗୀୟ ଜନନ ଦ୍ୱାରା ବଂଶ ବିସ୍ତାର କରିଥାନ୍ତି। ଉଦାହରଣ ହେଲା ଅନେକ କବକ ଓ ଶୈବାଳ ଏହି ଶ୍ରେଣୀର। ଯୋଉମାନେ ଅପୁଷ୍ପକ ଉଦ୍ଭିଦ କିନ୍ତୁ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ, ସେମାନେ ହେଲେ କବକ ଏବଂ ଶୈବାଳ। ତାହେଲେ ଅପୁଷ୍ପକ ଉଦ୍ଭିଦରେ ଅଙ୍ଗୀୟ ଜନନ ଦୁଇ ପ୍ରକାରର ହୁଏ। ଗୋଟେ ହେଲା କଳିକନ, ଆଉ ଗୋଟେ ହେଲା ବିଖଣ୍ଡନ। କଳିକନ, ବଡିଂ। ଇଷ୍ଟ ଏକ ଏକକୋଷୀ କବକ। ଇଷ୍ଟ ହେଉଛି ଗୋଟେ ଏକକୋଷୀ କବକ। ଉପଯୁକ୍ତ ପୋଷଣ ଓ ପରିବେଶ ମିଳିଲେ ଏହା ଅତି ଅଳ୍ପ ସମୟ ମଧ୍ୟରେ ନିଜର ବଂଶ ବୃଦ୍ଧି କରିଥାଏ। ଇଷ୍ଟ କୋଷରେ ନୂତନ କଳିକା ମାନ ବଢେ। ଏହି କଳିକା ମାତୃକୋଷରୁ ଅଲଗା ହୋଇଗଲେ ନୂତନ କବକ ସୃଷ୍ଟି ହୁଏ। ଯୋଉ ଇଷ୍ଟ ରହିଛି ତାର ସବୁ ଯେମିତି ଆମର କୁହନ୍ତି କଳିକା ମାନେ ତା ଦେହରୁ ଆଉ ଗୋଟିଏ ବାହାରିବ, ସେଇଗୁଡାକ ଯେତେବେଳେ ଟିକେ ବଡ ହେଇଯିବ, ସେଇ ଯୋଉ କଳିକାଟି ବାହାରିବ, ସେଥିରୁ ସେ ମାତୃକୋଷରୁ ଅଲଗା ହେଇଯିବ। ଯୋଉ ମା ଯୋଉ ପ୍ରଥମ ଯୋଉଥିରୁ ସେ ବାହାରିଥିଲା ବା ତାକୁ କୁହନ୍ତି ମାତୃକୋଷରୁ ସେ ଅଲଗା ହେଇଗଲେ ପୁଣି ଗୋଟେ ନୂଆ କବକ ସୃଷ୍ଟି କରିଥାନ୍ତି। ଏହାକୁ ଆମେ କହୁ, ଏଇ ପ୍ରକ୍ରିୟାକୁ କହୁ କଳିକନ ବା ବଡିଂ। ତମେ ବାସି ପାଉରୁଟିରେ ସବୁ ଫିମ୍ପି ହବାର ଦେଖିଥିବ, ସେ ଗୋଟେ ପ୍ରକାର କବକ। ସେମାନେ ଏଇ କଳିକନ ସାହାଯ୍ୟରେ ସେମାନଙ୍କର ବଂଶ ବିସ୍ତାର କରିଥାନ୍ତି। ତାପରେ ଆସିଲା ବିଖଣ୍ଡନ, ଫ୍ରାଗମେଣ୍ଟେସନ। ତମେ ଗାଁ ପୋଖରୀରେ ଦେଖିଥିବ, ସବୁ ଉପରେ ଶିଉଳି ଭଳିଆ ଲାଗିଥିବ, ସବୁଜ ଆସ୍ତରଣ ଥାଏ, ପାଣିଟା ପୁରା ସବୁଜ ହେଇଯାଇଥାଏ। କାରଣ ଇଏ ହେଲା ଶୈବାଳ ବା ଶିଉଳି ବୋଲି ଆମେ ଯାହାକୁ କହୁଛେ। ଏମାନେ ଯଦି ଜଳ ଏବଂ ଉପଯୁକ୍ତ ପୋଷଣ ପାଇବେ, ତାହେଲେ ଶୈବାଳ ମାନେ ଦ୍ରୁତ ଗତିରେ ବଢନ୍ତି ଏବଂ ବିଖଣ୍ଡନ ଦ୍ୱାରା ବଂଶ ବିସ୍ତାର କରନ୍ତି ଏବଂ ପ୍ରତ୍ୟେକ ବିଖଣ୍ଡନ ଅଂଶରୁ ନୂଆ ଶୈବାଳ ବଢିଥାଏ। ଦେଖ, ଏଇଟା ଯଦି ହେଲା ଗୋଟେ ଶୈବାଳ ସ୍ପାଇରୋଗାଇରା, ଏ ଶୈବାଳରେ କେମିତି ବିଖଣ୍ଡନ ହେଇଛି। ଏଠି ଏମିତି ଖଣ୍ଡ ଖଣ୍ଡ ହେଇଗଲା। ଏଇ ଗୋଟେ ଥିଲା, ଏଠି 1, 2, 3 ଖଣ୍ଡ ହେଇଗଲା। ସେ ପ୍ରତ୍ୟେକ ଖଣ୍ଡ ପୁଣି ଗୋଟେ ଗୋଟେ ନୂଆ ଶୈବାଳ ହେଇଯିବ। ଏଗୁଡାକ ହେଲା ବିଖଣ୍ଡନ ପ୍ରକ୍ରିୟା। ତାହେଲେ ଆମେ ଏପର୍ଯ୍ୟନ୍ତ ଜାଣିଲେ ଅଙ୍ଗୀୟ ଜନନ ଦୁଇ ପ୍ରକାର ଉଦ୍ଭିଦରେ ହୁଏ, ସପୁଷ୍ପକ ଉଦ୍ଭିଦ ଏବଂ ଅପୁଷ୍ପକ ଉଦ୍ଭିଦରେ ହୁଏ। ଏବେ ଜାଣିବା ଆମେ ଅଲିଙ୍ଗୀ ଜନନ ବିଷୟରେ। ଉଦ୍ଭିଦରେ ଅଲିଙ୍ଗୀ ଜନନ। କେତେକ ଉଦ୍ଭିଦ ଅଛନ୍ତି ଯେଉଁମାନେ ଅଙ୍ଗୀୟ ବା ଲିଙ୍ଗୀୟ ଅଂଶ ବ୍ୟତୀତ ଅନ୍ୟ କେତେକ ବିଶେଷ ଉପାୟରେ ସେମାନଙ୍କର ବଂଶ ବିସ୍ତାର କରିଥାନ୍ତି, ତାହା ହେଲା ଅଲିଙ୍ଗୀ ଜନନ। ଏହି ପ୍ରକ୍ରିୟାରେ ପ୍ରଜନନ ଗୁଣ ଥିବା ଏକ ପ୍ରକାର ବିଶେଷ ଏକକ ସୃଷ୍ଟି ହୋଇଥାଏ, ତାହାକୁ ରେଣୁ କୁହାଯାଏ। ସେଇ ଯୋଉ ବିଶେଷ ପ୍ରକାରର ଗୋଟେ ଏକକ ରୁହେ, ଯୋଉମାନେ ପ୍ରଜନନ ଗୁଣ ଥିବ ସେଥିରେ, ତା ନାଁ ହେଲା ରେଣୁ। ଏହି ରେଣୁ ଦ୍ୱାରା ବଂଶ ବିସ୍ତାର ହୋଇଥାଏ। ତାହେଲେ ଏ ରେଣୁ ଦୁଇ ପ୍ରକାର। ଚଳ ରେଣୁ ଦ୍ୱାରା ଅଲିଙ୍ଗୀ ଜନନ ହୁଏ, ବାହ୍ୟ ରେଣୁ ଦ୍ୱାରା ମଧ୍ୟ ଅଲିଙ୍ଗୀ ଜନନ ହୁଏ। ଏଇଟା ଦେଖ, ଚଳ ରେଣୁ। ରେଣୁ ଗୁଡ଼ିକ ଚଳନକ୍ଷମ ହୋଇଥିଲେ ସେଗୁଡ଼ିକୁ ଆମେ ଚଳ ରେଣୁ ବା ଜୁସ୍ପୋର ବୋଲି କହୁ। ଏହି ଚଳ ରେଣୁ ଉଦ୍ଭିଦ ମଧ୍ୟରେ ଗୋଟେ ରେଣୁ ପେଟି ଅଛି, ସ୍ପୋରାଞ୍ଜିୟମ, ଏକ ବିଶେଷ ଅଂଶରେ ସେ ସୃଷ୍ଟି ହୋଇଥାଏ। ଉଦ୍ଭିଦରେ ଗୋଟେ ବିଶେଷ ଅଂଶ ଅଛି, ତା ନାଁ ହଉଛି ରେଣୁ ପେଟି ବା ସ୍ପୋରାଞ୍ଜିୟମ। ସେଇ ଅଂଶରେ ଏଇ ଚଳ ରେଣୁ ସବୁ ସୃଷ୍ଟି ହୋଇଥାନ୍ତି। ସେହି ଚଳ ରେଣୁ ଦ୍ୱାରା ଅଲିଙ୍ଗୀ ଜନନ ହୋଇଥାଏ। ତାହେଲେ ସେ କୋଉମାନେ କରନ୍ତି ନା ଅନେକ କବକ ଓ ଶୈବାଳ ଏଇ ଚଳରେଣୁ ଦ୍ୱାରା ବଂଶ ବିସ୍ତାର କରନ୍ତି। ତେଣୁ ଅନେକ କବକ ଓ ଶୈବାଳ ତମେ ଜାଣିଲ, ବଡିଂ ବା କଳିକନ ଆଉ ବିଖଣ୍ଡନ ଦ୍ୱାରା ବଂଶ ବିସ୍ତାର କରୁଛନ୍ତି। ସେମାନେ ବି ପୁଣି ଚଳରେଣୁ ଦ୍ୱାରା ମଧ୍ୟ ଅଲିଙ୍ଗୀ ଜନନ ଦ୍ୱାରା ବଂଶ ବିସ୍ତାର କରୁଛନ୍ତି। ତାପରେ ଆସିଲା ବାହ୍ୟ ରେଣୁ। ବାହ୍ୟ ରେଣୁ ଦ୍ୱାରା ଅଲିଙ୍ଗୀ ଜନନ ବା ବଂଶ ବିସ୍ତାର। ଅନେକ କବକରେ କୋନିଡିଆ ବା ବାହ୍ୟ ରେଣୁ ଦ୍ୱାରା ଅଲିଙ୍ଗୀ ଜନନ ହୋଇଥାଏ। କେତେକ କବକ ଅଛନ୍ତି, ସେମାନଙ୍କର ବାହ୍ୟ ରେଣୁ ବା କୋନିଡିଆ ଦ୍ୱାରା ଅଲିଙ୍ଗୀ ଜନନ ହୋଇଥାଏ। ବାହ୍ୟ ରେଣୁ ଧାରକର ଅଗ୍ରଭାଗରେ ସୃଷ୍ଟି ହୁଏ। ସେ ଯୋଉଠି ସୃଷ୍ଟି ହୁଏ, ତାର ଅଗରେ ସେଟା ସୃଷ୍ଟି ହୁଏ। ଉଦାହରଣ ହଉଛି ପେନସିଲିୟମ। ଏଗୁଡାକ ସବୁ ହଉଛି ବାହ୍ୟ ରେଣୁ। ତେଣୁ ଆମେ ଅଲିଙ୍ଗୀ ଜନନ ବିଷୟରେ ମଧ୍ୟ ଜାଣିଲେ। ଏଇଟା ହେଲା ଆମର ଉଦ୍ଭିଦରେ ବଂଶ ବିସ୍ତାରର ପ୍ରଥମ ଭାଗ। ଏ ପ୍ରଥମ ଭାଗରେ ଆମେ ଅଙ୍ଗୀୟ ଜନନ ଏବଂ ଅଲିଙ୍ଗୀ ଜନନ କେମିତି ଉଦ୍ଭିଦରେ ହଉଛି ସେ ବିଷୟରେ ଜାଣିଲେ। ଦ୍ୱିତୀୟ ଭାଗରେ ଆମେ ଉଦ୍ଭିଦରେ ଲିଙ୍ଗୀୟ ଜନନ ବିଷୟରେ ଜାଣିବା।